ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ ଗୁରୁବାର, ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଆଉ ଇହାଦେ ଗାଧି ପୁଧା କରି ପଲେଇ ଆସିଲୁନ ଆମେ, ଆଉ ଚାହା ନାସ୍ତା ବନାମୁ। ଆଉ ଯେନ୍ତାକି ଆମେ ତ ସବୁଦିନ ଗାଧଲିଆକେ ଚାହା ନାସ୍ତା ବନାସୁଁ, ତ ଇହାଦେ ବନାମୁ ଚାହା ଚୁହି। ଆଉ ଆଜକା ଚାହା ଚୁହିରେ ମୁଢ଼ି ଭାଜି ନେମୁ ଭାବୁଛୁ। ଆଉ ମା କହୁଥିଲେ ମୁଢ଼ି ଲଡ଼ୁ ଟିକେ ବନାମା ବୋଲି, ତ ଆଜକା ବନାମୁ। ଆଉ ନାନୀ ଘରେ ବି କିନି ଗାଁ ଯିବେ, ତ କେନ୍କେ ଯାଉଛନ୍ ଆଉ କାଁ କରି ଯାଉଛନ୍ତି ଦେଖୁନ୍, ଆଗେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜିକା ସକାଳେ ଏଇଟା ମୁଢ଼ି ପର ଦେଇଛୁ, ଆଉ ଏଇଟା ଚାହା। ଏଇଟା ଦେଖୁନ୍, ମୁଢ଼ି ଲଡ଼ୁ କରାହେଇଛି। ଏ ନିନି, ଆଦି ଲଡ଼ୁ ଗୋଟେ ନିଅ ତ, ନିଅ। କେନ୍ଟା ନେବ? କେନ୍ଟା? ଇଏ ସବୁଥିରୁ ବଡ଼ଟା ଧରୁଛନ୍ତି। ନିଅ ନିଅ, ଚାଚାକେ ଗୋଟେ ଦେଇଦେବ ଯ। ହଁ, ଚାଚାକେ ଦେଇଦିଅ। ଦୌଡ଼ିତେ ହେଲା। ଆଉ ଗୋଟେ ଏଇଟା କାହାକେ ଦେବ? କାହାକେ? ଇବା ସବୁ ଚାଚାକେ ଦେଇନେବ କେ? ଦାଦା ଆଉ ବାପାକେ ଦେମା, ଇନୁ ରଖିଦେଇଥୁ। ନିନି, କାଣା ଲଗେଉଛ? ନେଲ୍ ପଲିସ୍, ନେଲ୍ ପଲିସ୍ ଲଗଉଛ? ଗୋଡ଼ ଟିକେ ଦେଖୁଁ। ଭେରି ସୁନ୍ଦର ଦିଶୁଛି। ସକାଳୁ ସକାଳୁ ଗାଁ ଯିବାର ଲାଗି ଦୁହି ମା ଝି ରେଡ଼ି ହଉଛନ୍ ରେ ବୁଆ। 6:30 ହେଇଛେ ଇହାଦେ। ଆଉ ଏଇଟା ସକାଳୁ ଯିବାର ଲାଗି ଏଇଟା ବାହାରୁଛନ୍ ନାନୀ ଘରେ। ତୁମେ ଡ୍ରେସ୍ କାଣା ପିନ୍ଧଲନ ଯେ ବ୍ୟାଗ୍ ନେଇକରି ଯାଉଛ? ହେଁ?
କେନ୍କେ ଯାଉଛୁ?
ନି ନି, ତମକୁ ନାଇଁ ନିଅନ୍ ମା ଘରେ, ତମକୁ ନାଇଁ ନିଅନ୍, ଆଉ ପଲେଇ ଯିବେ। ଦେଖ, ତାମାନେ ରାପି କରି କିଛି ନାଇଁ ହେବାର୍ ତେ ଆଉ ଗାଁ ଯିବି।
କାଣା ଧରମି? ବିସ୍କୁଟ ଲଗାଲୁନ ଦେଖ ତ ବେଗରେ ହେଟା। ଆଉ ଦେଖ କେନ୍ତା ଲଗାଲା।
ମଇଲା କରିଦଉଛ।
ଇହାଦେ ଦେଖୁନ୍, ଏଇଟା ଆମେ ଚାହା ପିଇବାର୍ ଲାଗି ଆସିଛୁ। ମୁଇଁ ବି ରେଡ଼ି ନାଇଁ ହେବାର୍ ତାଲି, ଚାହା ଚୁହା ପିଇ ସାରିଲେ ରେଡ଼ି ହେମି। ଦେଖୁନ୍, ଆଉ ଆଜ ହେନ୍ତା କିଛି ନି କରିନ, ଝାଲମୁଢ଼ି ବନେଇ ଦେଇଛୁ। ମୁଢ଼ି ଲଡ଼ୁ ହେଟା କରାହେଇଛି। ଭଲ ଲାଗୁଛି?
ବଢ଼ିଆ ଲାଗୁଛି। କେତେ ଦିନ ପରେ ମୁଢ଼ି ଲଡ଼ୁ। ବଡ଼ ବଡ଼ଟା ବନା ହେଇଛେ।
ତ ଆମେ ଚାହା ପିଇସୁଁ, ଫିର୍ କଥା ଲାଗୁଛୁ ପରେ।
ନେ ମାଖ ହେ ହାତେ।
ଇ ହାତେ ମାଖିଛୁ, ଭୁଜନି ହାତେ ନେଇ ମାଖ। ନାଇଁ, ଏଟା ମାଖିଛୁ।
ହେ ହାତେ ଲଗେଇଛ ଯେ।
ଇ ଗୋଟେ ହାତେ ମାଖ, ଥୋଇ ଦଉ ଏଇଟା ହେଲା। ଇ ସାର୍ଟ ପିନ୍ଧବୁ, ଇ ସାର୍ଟ।
କେନ୍ ସାର୍ଟ ପିନ୍ଧବ ସେ?
କେନ୍ ସାର୍ଟ ପିନ୍ଧବୁ? ସେଟା।
କେନ୍ ସାର୍ଟ ପିନ୍ଧବ? କାନ୍ଦି କାନ୍ଦି ଏଟା ଡରି କରି ଡେବ୍ରି ହାତେ ଲଗେଇ ଦଉଛନ୍ତି ଯେ ଆର ହାତେ ବି ଲଗାବାର ଲାଗି କାନ୍ଦୁଛନ୍। ନେ ଲଗାନ୍ ହେ ହାତେ, ଖାଇସନ୍ ହେ ହାତେ।
କାଁ କରବ କହ ବୋଲ। ଇ ହାତରେ ନେଲ୍ ପଲିସ୍ ଲଗନନି ଛୁଆମାନେ।
ଗାଁ ଯିମି ବୋଇଲେ କେତେ ଔଷଧ। ନିନି, କେନ୍ ଗାଁ ଯାଉଛ? ମାମୁଁ ରହେବ? ହୁଁ, ନିଆ ରହେବ, ନୁରା ଲାଗ୍ବା ନିନିକେ, ଖୁଜା ଲାଗ୍ବା ରେ। ନିନି ରେ, ରହେବ?
ହେଁ, କେତେ ଦିନ?
ମାର୍ ଚପଲ ପିନ୍ଧୁଛ? ଦେଖୁନ୍ ଟିକେ, ଇଆଡ଼େ ବାହାରିଲ ନ କେ। ହେଁ, ହାଇ କରିଦେ ଟିକେ, ଦେଖିକରି ଟିକେ। ହେତେ ବଡ଼ ଚପଲ ପିନ୍ଧବ, ହିଟି ପଡ଼ବ। ଆଉ ନାନୀ ବି ଇଟା ଏତେ ବାହାରି ଗଲେନ, ଆଉ ଖାଲି ହେଟା ମାନେ ପିନ୍ଧା ପୁନ୍ଧି କଲେ ହେଲା, ଯିବେ ଇହାଦେ।
ଇହାଦେ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ, ବାହାରି ଗଲିନ। ଟାଇମ୍ ଜଷ୍ଟ 8 ବାଜିଛେ। ତ 8 ବାଜିଲେ ବି କାଁ କରବି, ଖରା ତ ପୁରା ବହୁତ ହେଇଗଲାନ। ନିନି ଆଉ ତାର୍ ବାପା ବି ସେ ସିଆଡ଼େ ଗଲେନ, ଆଉ ମୁଇଁ ଯାଉଛେ ଆମର୍ ଗାଁ। ତ ଆମର୍ ଗାଁନ ବିହାଘରଟେ ଅଛେ, ସେଥିର୍ଲାଗି ମୁଇଁ ଯାଉଛେ। ତ ଫିର୍ ଆମେ ଯାଏସୁଁ, ଫିର୍ ମୁଇଁ ଆସିଲେ କଥା ଲାଗ୍ମା।
ମୁଇଁ ଗାଁ ଯାଉଛେ କହିଦିଅ। ଫିର୍ ଆସିଲେ କଥା ହେମା କହିଦିଅ। ହଁ ବୋଲ।
ଗାଁ ଯିବାର୍ ଲାଗି ନିନି ଘରେ ଇହାଦେ ପୁରା ବାହାରି ଗଲିନ। ବାଏ କରିଦିଅ ଟିକେ। ଏ ଦେଇଥି ବାଏ କରିଦିଅ। ଯିବ କେନ୍ତା? ହଁ, ଧରିଛନ୍। ମା ନାଇଁ ଯିବାର୍ ଥିଲେ, ଦେଖ, ମା ନାଇଁ ଆସବାର୍ ତେ। ମା ଆସିଲେ ନ ଇହାଦେ। କେନ୍ତା ହଉଛନ୍ ଦେଖ ଯିବାର୍। ହଁ, ଯ ଯ ଯ।
ଓ ପେନ୍ ବୋତଲ ଧରିଛନ୍, ଚାଲ ଚାଲ ଚାଲ।
ବାହାରୁଛନ୍, ଏଟା ଯିବି ଯେ। ନିନି, ବାଏ। ଯିବାର୍ ଲାଗି କେନ୍ତା ହଉଛନ୍ ଦେଖୁନ୍। ତ ଦେଖିଲି ହେଟା ନାନୀ ଘରେ ଗାଁ ଗଲେ ଆଉ ମୁଇଁ ଏଇଟା ପଲେଇ ଆସିଲିନ ରନ୍ଧା ଘରକେ। ଆଉ ଏଇଟା ଖୁରିକିନା ଯେତେ ଥିଲା ସବୁ ଗଦେଇ ଦେଇଥିଲି, ମାଜମିନ ପଛେ ବୋଲି। ତ ଏଇଟା ସବୁକେ ମାଜି ଦଉଛେଁ। ଆଉ ଇହାଦେ କିନି ହେଟା ମୋର୍ ଭାତ ଆଉ ତେଲ୍ ହେଇଗଲାନ। ଆଉ ଏଇଟା ଯେନ୍ ଇଣ୍ଡକ୍ସନ୍ରେ କଢ଼େଇଟେ ବସିଛି, ଦିଶୁଥିବା ଟିକେ ଟିକେ, ତ ସେଥିକିନି ମୁଇଁ ଅଣ୍ଡା ଆଉ ଆଲୁକେ ସିଝେଇଛେଁ। ଆଉ ନାନୀ ଘରେ ଯେନ୍ ଦିନ ଗାଁ ଯାଏସନ୍ କିନି, ମୁଇଁ ତାପନେ ଗାଁ ଯିବାର୍ ଆଘନୁ ଭାତ ଦାଏଲ୍ ଯେନ୍ ଯେନ୍ଟା ବି ହେବା ଜଲ୍ଦି ଜଲ୍ଦି ରାନ୍ଧି ଦେଇଥିସି। କାଁ କରି ବେଲେ ନାନୀ ଘରେ ଗାଁ ଗଲେ କିନି ମତେ ବିଲକୁଲ ବି ଆଉ ରାନ୍ଧବାର୍କେ ଇଚ୍ଛା ନାଇଁ ଲାଗେ। କେନ୍ତା ଗୋଟେ ଖରାପ ଲାଗୁଥିସି, ଯେନ୍ତାକି ସେ ନିଜର୍ ମା' ଘର୍କେ ଗଲେ ନିଜକେ ଯେନ୍ତା ଏଲା ବେଲେ ଖରାପ ଲାଗୁଥିସି କିନି, ମତେ ନାନୀ ଘରେ ଥିଲେ ଆଉ ନାନୀ ଘରେ ପଲାଲେ ମତେ ହେନ୍ତା ଦୁଃଖ ଲାଗ୍ସି। ଆଉ ମୁଇଁ ଗଲେ ବି ନାନୀ ପୁରା ହେନ୍ତା ହେଇଯାଉଥିସନ୍। ତ ହେନ୍ତା ଏ। ଆଉ ଏଇଟା ହେଟା ସବୁ ମାଜି ମୁଜା ସାରିଲିନ, ଏଇଟା ଧୁଇ ଧୁଆ ଦେମି। ଆଉ ହେଟା କିନି କଢ଼େଇ ଯେନ୍ ଥିଲା ହେଟା ତଲେ ରଖିଦେଲି। ଗୁଡ଼୍ ସକାଲେ ମୁଢ଼ି ପାଗିଥିଲୁ ବେଲେ କିନି ହେଟା ଗୁଡ଼୍ ଲାଗିଥିଲା ତ ବେଲେ ହେଟା ପାଏନ୍ ଟିକେ ଦେଇକରି ବତୁରେଇକରି ରଖିଦେଇଛେଁ। ଆଉ ଏଇଟା ସବୁ ଖୁରିକିନାକେ ଧୁଇ ଧୁଆ ଦେମି ଆଉ ଏଇଟା ସବୁକେ ରଖ୍ମି। ଆଉ ଅଣ୍ଡା ତରକାରୀ ଗୋଟେ କରବାର୍ ଅଛି, ଆଉ ଗୋଟେ କର୍ମି, ଜାଣା କର୍ମି। ଭାତ ଦାଏଲ୍ ତ ହେଇଗଲାନ। ଆଉ ଏଚକା କିନି ମା ଘରେ ବି ଗାଁ ଯାଇଛନ୍, ମା ଆଉ ବାପା। ଆଉ ଇଆଡ଼େ ଫେର୍ ନାନୀ ଘରେ ଗଲେ ବେଲେ ଆମେ ଖାଲି ଦୁଇ ଜଣ ଅଛୁଁ, ତ କମ୍ ନ ରାନ୍ଧ୍ମି। ଆଉ କାଁ କରବ, ଯେତେ ହେଲେ ବି ତ ରାନ୍ଧବାର୍କେ ପଡ଼ବା, କମ୍ ହେଲେ କି ଜହ ହେଲେ ବି। ତ ହେନ୍ତା। ଆଉ ଏଇଟା ଦେଖୁନ୍, ମସଲା କଷିଦେଲିନ ଅଣ୍ଡା ଆଉ ଆଲୁ ରାନ୍ଧବାର୍କେ। ମସଲା ବି ପୁରା କଷି ହେଇଗଲାନ। ଆଉ ଏଥିକିନି ଆଲୁ ଟିକେ, ଅଣ୍ଡାରେ କିନି ଅଣ୍ଡାର ଆଲୁ ଟିକେ ଭଲ୍ ଲାଗ୍ସି, ଆମେ ତ ସବେ ପସନ୍ଦ କରସୁଁ, ହେଥିର୍ଲାଗି ଆଲୁ ଟିକେ ଦେସୁଁ। ତ ଏଇଟା ଦେଖୁନ୍, ହେଇଗଲା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଏଇଟା ହେଇଗଲା କି ଏଇଟା ବାଇଗଣ ଭଜା ଟିକେ କରିଦଉଛେଁ। ଆଉ ଆମେ ଦୁଇ ଜଣ ଅଛୁଁ ଖାଲି ବେଲେ ହେଥିର୍ଲାଗି ପୁରା କମ୍ ନ କରୁଛେଁ। ଦୁଇଟା ବାଇଗଣ ଏଇଟା ଛୋଟ ଛୋଟଟା। ଆଉ ଏଥିକିନି କର୍ଣ୍ଣଫ୍ଲୋର୍ ଟିକେ ଦେଇନେଇଛେଁ, ଟିକେ କ୍ରିସ୍ପି ହେବା ବୋଲି। ବେଶୀ ଟିକେ ତେଲ୍ ଦେଇକରି କଲେ ଭଲ୍ କରି ଭାଜି ହେସି ବାଇଗଣଟା, ବେଲେ ଟିକେ ଟିକେ ଦେଇ ଦେଇଛେଁ। ଏଟା ସବୁକେ ଦେଇଦେଲିନ ଇହାଦେ, ଆଉ ଏତେ ନ ହେଲା, ଥରେ ତ ହେଇଗଲା ତ ହେଇଯିବା। ଟିକେ ହେଇଗଲାନ, ଏଟାକେ ଉଲ୍ଟେଇ ଦେସି ଇହାଦେ। ବଢ଼ିଆ ହେଇଛି, ପୁରା ଲାଲ ଲାଲ ହେଇଛି। ଆର ସାଇଡ଼୍ଟା ଉଲ୍ଟେଇ ଦେଲି, ଦେଖୁନ୍ ଏନ୍ତା ହେଇଗଲାନ ଏଇଟା। ଆଉ ଏଇଟା ବାଇଗଣ ଭଜା ହେଲା ତ ସବୁ ରନ୍ଧା ବଢ଼ା ବି ସରିଯିବା। ଇହାଦେ ଟାଇମ୍ ହେଇଗଲାନ 11:30, ଆଉ ମୁଇଁ ସବୁ ରାନ୍ଧି ବାଢ଼ି ସାରିଲି ଇହାଦେ। ଆଉ ବହୁତ ପୁରା କିନି ଗରମ ଲାଗୁଛି। ଏଇଟା ସେ ବାଦଲ ବାଦଲ ପାଗ ଟିକେ କରୁଛି କିନି ବେଲେ ହେଥିର୍ଲାଗି କିନି ପୁରା ରିସ୍ ଗରମ ଲାଗୁଛେ ଆଉ ପୁରା ବହୁତ ଝାଲ ବି ଦଉଛେ। ତ ମୁଇଁ ଇହାଦେ ଯିମି ପହିଲା ଉପରକେ, କପଡ଼ା ଲତା ସବୁ ଶୁଖିଯିବାନ ଆନି ପକାମି। ଆଉ ତାପରେ ତଲକେ ବି ଯିମି, ମୁହଁ ମୁହାଁ ଟିକେ ଧୁଇନେମି ବେଲେ ଭଲ୍ ଲାଗ୍ବା। ଆଉ ଖରା ମାସେ କିନି ରାନ୍ଧି ରୁନ୍ଧା ସାରିଲେ ମୁହଁ ମୁହାଁ ଟିକେ ଧୁଇଲେ ଭଲ୍ ଲାଗ୍ସି। ତ ହେନ୍ତା। ଆଉ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।